ଫଗୁ ଦଶମୀରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦୋଳଯାତ୍ରା। ଶ୍ରୀମନ୍ଦିରରେ ଫଗୁ ଦଶମୀ ସହିତ ମହାପ୍ରଭୁଙ୍କ ଚାଚେରୀ ବେଶ ଆରମ୍ଭ ହୋଇଛି। ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯାତ୍ରାରେ ମହାପ୍ରଭୁଙ୍କ ବିଭିନ୍ନ ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଭକ୍ତଙ୍କୁ ଚାଚେରୀ ବେଶରେ ଦର୍ଶନ ଦେବେ। ପ୍ରଥମ ଦିନରେ ମହାପ୍ରଭୁ ଫଗୁ ଖେଳ ଖେଳିବା ସହିତ ଚାଚେରୀ ବେଶରେ ଦର୍ଶନ ଦେଇଛନ୍ତି। ତେବେ ସେ ବିଗ୍ରହମାନଙ୍କୁ ବୋଇରାଣୀ ମାଧାବଳୀ ବସ୍ତ୍ର ପରିଧାନ ସହିତ ଚାଚେରୀ ବେଶ କରାଯାଇଥିଲା। ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କୁ ସ୍ୱର୍ଣ୍ଣ କୁଣ୍ଡଳରେ ଏବଂ ଦେବୀ ସୁଭଦ୍ରାଙ୍କୁ ସୁବର୍ଣ୍ଣ ତଡ଼ଗିରେ ବିଭୂଷିତ କରାଯାଇଥିଲା। ଗୁଣା, ଝୁମ୍ପା ଓ ଅଧରମାଳ ଆଦି ପୁଷ୍ପାଳଙ୍କାରରେ ମଣ୍ଡିତ ହେବା ପରେ ଚାଚେରୀ ଭୋଗ ଲାଗି ହୋଇଥିଲା। ତେବେ ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ଚାଚେରୀ ବେଶ ଓ ଫଗୁ ଖେଳ ଅନୁଷ୍ଠିତ ହୋଇଥିଲା। ମହାଲକ୍ଷ୍ମୀ, ମା ସରସ୍ୱତୀ ଦକ୍ଷିଣ ଘରୁ ଶ୍ରୀମନ୍ଦିରକୁ ବିଜେ କରିଥିଲେ। ବସନ୍ତ ପଞ୍ଚମୀ ଦିନ ଏଭଳି ନୀତି ସମ୍ପାଦନ ହୋଇଥିଲା। ପରେ ବିମାନରେ ବିଜେ ହୋଇ ଦୁଇ ଠାକୁରାଣୀ ଜଗନ୍ନାଥ ବଲ୍ଲଭଙ୍କୁ ବିଜେ କରିଥିଲେ। ସେଠାରେ ଭୋଗ ଅନ୍ୟ ନୀତି ସମ୍ପନ୍ନ ପରେ ବାହୁଡ଼ା ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ରୁନ୍ଧା ଫିଟି ପାଣି ପଡ଼ିବା ପରେ ଦୁଇ ଠାକୁରାଣୀ ଭିତର ଉକୁ ଓ ଦୋଳ ଗୋବିନ୍ଦ ଦକ୍ଷିଣ ଘରକୁ ବିଜେ କରିଥିଲେ। ତେବେ ପାପନାଶିନୀ ଏକାଦଶୀରେ ଜୟ ବିଜୟ ଦ୍ୱାରଠାରେ ଦୋଳ ଗୋବିନ୍ଦଙ୍କ ଏକାଦଶୀ ଭୋଗ ବନ୍ଦାପନା ନୀତି ଅନୁଷ୍ଠିତ ହେବା ସହିତ ଏହି ନୀତି ଶେଷ ପରେ ଦୁଇ ଠାକୁରାଣୀ ମହାଲକ୍ଷ୍ମୀ ଓ ସରସ୍ୱତୀ ଭିତରକୁ ଆସି ଜୟ ବିଜୟ ଦ୍ୱାରଠାରେ ବିମାନ ବିଜେ କରି ଜଗନ୍ନାଥ ବଲ୍ଲଭକୁ ଯିବେ। ସେହିପରି ଆସନ୍ତା 13 ତାରିଖରେ ଅଗ୍ନି ଉତ୍ସବ ବା ମେଣ୍ଢା ପୋଡ଼ି ଏବଂ 14 ତାରିଖରେ ଦୋଳ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ। ଏହାପରେ ହୋଲି ଓ ଅନ୍ୟାନ୍ୟ ନୀତି ଆରମ୍ଭ ହେବ। ସେପଟେ ଚୂଡ଼ାନ୍ତ ନୀତିକାନ୍ତି ଅନୁଯାୟୀ ମଧ୍ୟାହ୍ନ ଧୂପ ଶେଷ ପରେ ତିନି ବାଡ଼ରେ ମଇଲମ ହୋଇ ନାଲି ଲୁଗା ଲାଗି ହେବ। ପରେ ପାଳିଆ ମେକା ଭଣ୍ଡାର ଘରଠାରୁ ଚନ୍ଦନ ବିଜେ କରାଇବେ। ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ନୀତି ପରେ ଚାଚେରୀ ବେଶ ନୀତି ଅନୁଷ୍ଠିତ ହେବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।